ଦୟାଲୋ ଦୟାଲୋ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଇଷ୍ଟ ପ୍ରସଙ୍ଗ। ପ୍ରତ୍ୟେକ ତ ଆମେ ସମସ୍ତେ ନାମ ଧ୍ୟାନ କରନ୍ତି। ନାମ ଧ୍ୟାନ କରିବା ଦ୍ୱାରା ଆମର ତ ନିଶ୍ଚିତ ଭାବରେ ଆମର ଗୋଟେ ଶକ୍ତି ସଞ୍ଚାରିତ ହୁଏ, ବହୁତ ପାୱାରଫୁଲ୍ ଆମେ ହେଇଯାଆନ୍ତି। ତ ଯଦି ପାୱାରଫୁଲ୍ ହୋଇ ପାୱାରଫୁଲ୍ କାମ ଆମେ ଯଦି ନ କରନ୍ତି, ତେବେ ସେ ଶକ୍ତି ପାଇକି ଆମର ଲାଭ ବା କ'ଣ? ଯଦି ସେ ଶକ୍ତି ପାଇକି ଆମେ ଖରାପ କାହାର ଚିନ୍ତାଧାରା କରିବା କି କାହାର ବିଘ୍ନ ଘଟାନ୍ତି, ତ ଆମେ ପାପର ସମ୍ମୁଖୀନ ହେଇ ପଡ଼ିବା। ପାପ ଭାର ଆମର ବଢ଼ି ବଢ଼ି ଚାଲିବ। ତ ଶକ୍ତି ପାଇଲେ ସତ, ଶକ୍ତିଟାକୁ ସଠିକ୍ ଭାବରେ ନିୟୋଜିତ କରିବା ପରେ ଆମର ବି କର୍ତ୍ତବ୍ୟ ରହିଛି, ଦାୟିତ୍ୱବୋଧ ରହିଛି। ତେଣୁ ସେଇଭଳି ଘଟଣା ବି ଜଣଙ୍କର ଭକ୍ତଙ୍କର, ଠାକୁରଙ୍କ ଭକ୍ତଙ୍କର ଘଟଣା ଘଟିଛି। ବହୁତ ଏକନିଷ୍ଠ ଭକ୍ତ ହେଇ ସୁଦ୍ଧା ତାଙ୍କର ଏଇ ଛୋଟ ଭୁଲ ପାଇଁ ସେ ଅନୁତପ୍ତ ହେଇଛନ୍ତି। ପରେ କିନ୍ତୁ ସେଇ କାର୍ଯ୍ୟର କିଛି ବି ଘଟି ନାହିଁ, ଯାହା ହେବା କଥା ସେୟା ହିଁ ହେଇଯାଇଛି। ସେହି ସମ୍ବନ୍ଧରେ ଆଜି ଆଲୋଚନା କରିବା। ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଶ୍ରୀ ଶ୍ରୀ ଠାକୁରଙ୍କର ଏକନିଷ୍ଠ ଭକ୍ତ ଦୁର୍ଗାନାଥ ସାନ୍ୟାଲଙ୍କ ଜୀବନର ଗୋଟିଏ ଦୁଃଖଦ ଘଟଣା, ଯାହାକି ଅତ୍ୟନ୍ତ ଦୁଃଖପୂର୍ଣ୍ଣ। ଶ୍ରୀ ଶ୍ରୀ ଠାକୁରଙ୍କ ଧ୍ୟାନ ତପସ୍ୟାରେ ସେ ବହୁ ସମୟ ଅତିବାହିତ କରୁଥିଲେ, ଅର୍ଥାତ୍ ସେ ବହୁ ସମୟ ଧରି ନାମ ଧ୍ୟାନ କରିପାରୁଥିଲେ। ରାତି 2ଟା ସମୟରେ ନିଜର ପୃଥକ ବିଛଣା ବସି ଧ୍ୟାନ ଜପ କରୁ କରୁ ଅନେକ ସାଧନାଚିତ ଅନୁଭୂତ ହେଲା। ଜ୍ୟୋତି ଦର୍ଶନ, ଶବ୍ଦ ଶ୍ରବଣ ବି ହେଲା। ସେ ଏକାନ୍ତ ପୁଲକିତ ହୋଇ ଉଠିଲେ। ତେଣୁ ସେ ରାତି 2ଟାରେ ପୃଥକ ବିଛଣାରେ, ମାନେ ନିଜସ୍ୱ ମତ ଏଗୁଡ଼ା କହୁଛି, ପୃଥକ ବିଛଣାରେ, ଅର୍ଥାତ୍ ସେ ଯେଉଁ ବିଛଣାରେ ଶୁଅନ୍ତି ସେଇ ବିଛଣା ନ ହେଇ ଅଲଗା ବିଛଣା ଧ୍ୟାନ ପାଇଁ ଆସନ ପକାଇ ଯେମିତି ନାମ ଧ୍ୟାନ କରାଯାଏ ସେଇଭଳି ଭାବରେ ପୃଥକ ଭାବରେ କରୁଥିଲେ ଓ ଏବଂ ରାତି 2ଟା ସମୟରେ ସେ କରୁଥିଲେ, ବହୁତ ସମୟ ପର୍ଯ୍ୟନ୍ତ ବି କରିପାରୁଥିଲେ। ତ ସବୁ ତାଙ୍କର ବି ଅନୁଭୂତି ହେଇଯାଇଥିଲା, ଜ୍ୟୋତି ଦର୍ଶନ, ଶବ୍ଦ ଶ୍ରବଣ ସବୁ ହେଇଯାଇଥିଲା। ସେ ଏକାନ୍ତ ପୁଲକିତ ହୋଇ ଉଠିଲେ। ହଠାତ୍ ଘର ଭିତରେ ଶୋଇଥିବା ପିଲାମାନଙ୍କର କଳିକଜିଆ ଶବ୍ଦରେ ତାଙ୍କର ଧ୍ୟାନ ଭଗ୍ନ ହେଇଗଲା। କଳିକଜିଆ ଯେମିତି କଲେ ସମସ୍ତ ଧ୍ୟାନ ଭଗ୍ନ ହେଇଗଲା ଏବଂ ତାଙ୍କ ସ୍ତ୍ରୀ ପିଲାମାନଙ୍କୁ ପ୍ରହାର କରିବାରୁ ସେମାନେ ଏକତ୍ର ଉଚ୍ଚ କଣ୍ଠରେ କ୍ରନ୍ଦନ କଲେ ଏବଂ ରାଗି ଯାଇ ତାଙ୍କ ସ୍ତ୍ରୀ ଓ ପିଲାମାନଙ୍କୁ ବହୁ ମାଡ଼ ମଧ୍ୟ ମାରିଲେ। ଫଳରେ ସେମାନେ କ'ଣ ଏକତ୍ର ଉଚ୍ଚ କଣ୍ଠରେ ସମସ୍ତେ ଏକାବେଳେ କାନ୍ଦିଲା ମାନେ କ'ଣ ଉଚ୍ଚ ଶବ୍ଦ ଆସିବ, ସେ ଉଚ୍ଚ କଣ୍ଠରେ କ୍ରନ୍ଦନ କଲେ। ଫଳରେ ଦିବ୍ୟ ଆନନ୍ଦରୁ ବଞ୍ଚିତ ହୋଇ ଦୁର୍ଗାନାଥ ବିରକ୍ତର ସହ ହାତ ଯୋଡ଼ି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା କଲେ, ଯେଉଁ ସନ୍ତାନଗଣ ମୋର ସାଧନାରେ ବିଘ୍ନ ସୃଷ୍ଟି କରୁଛି ସେମାନେ ମରିଯାଆନ୍ତୁ। ମାନେ ଅର୍ଥାତ୍ ସେ ଯେ ଆନନ୍ଦଟା ପାଉଥିଲେ, ନାମଧ୍ୟାନ କରିକି ଯେ ଆନନ୍ଦଟା ପାଉଥିଲେ, ସେଇଟା ଆନନ୍ଦରେ ସେମାନେ କ'ଣ ପାଇପାରିଲେ ନାହିଁ। ବହୁତ ବିରକ୍ତ ଆସିଲା। ସେ ଆନନ୍ଦଟା ତ ମାନେ ଅବସ୍ମରଣୀୟ। ସେ ଆନନ୍ଦ ପାଇଲେ ମାନେ ସଂସାରରେ କୌଣସି ବସ୍ତୁ ଉପରେ ଆପଣ ପ୍ରଲୋଭନ ରହିବ ନାହିଁ, ଅଲଗା ପ୍ରକାର ଅନୁଭୂତି ଆସିଯିବ। କାହାରି ସେ ଆନନ୍ଦରେ ତ ବଞ୍ଚିତ ହେଇଛନ୍ତି ବା ଆନନ୍ଦ ଯେତେବେଳେ ପାଇପାରିଲେ ନାହିଁ ଏ କଳିକଜିଆ ପାଇଁ, ସେ ଅତ୍ୟନ୍ତ ତ ବିରକ୍ତି ହେଇଯିବେ ନା। ବିରକ୍ତି ହେଇକି କ'ଣ କଲେ ନା ଠାକୁରଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରିଦେଲେ, ଯେଉଁ ସନ୍ତାନଙ୍କର ମୋର ସାଧନାରେ ବିଘ୍ନ ସୃଷ୍ଟି କରୁଛନ୍ତି ସେମାନେ ମରିଯାଆନ୍ତୁ, ଏପରି ସନ୍ତାନ ଥାଇ ମୋର ଲାଭ କିଛି ନାହିଁ। ପରଦିନ ସକାଳେ ଦେଖାଗଲା ତିନୋଟି ଯାକ ପୁତ୍ର ଏକ ସଙ୍ଗରେ ଅସୁସ୍ଥ ହେଲେ। ଭୀଷଣ ରୋଗାକ୍ରାନ୍ତ ସନ୍ତାନଗଣଙ୍କ କଥା ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣାଇଲେ ଏବଂ ରାତିରେ ଘଟିଥିବା ସବୁ ବୃତ୍ତାନ୍ତ ବିସ୍ତୃତ ଭାବରେ ବର୍ଣ୍ଣନା କଲେ।
ଶ୍ରୀ ଶ୍ରୀ ଠାକୁରଙ୍କର ମୁହଁ କଳା ହୋଇଗଲା। ସଙ୍ଗେ ସଙ୍ଗେ ଅତ୍ୟନ୍ତ ବିମର୍ଷ ହୋଇ କହିଲେ, ରାଗି କହିଲେ, ଦୁର୍ଗାନାଥ ଦା, ଆପଣ ବଡ଼ ଅନ୍ୟାୟ କାର୍ଯ୍ୟ କରିଛନ୍ତି। ପରମପିତାଙ୍କ ଭାବାବସ୍ଥାରେ ଏହିପରି ତ ଜଣାଇଲେ ଆପଣ ଏକ ଉଦ୍ଧାର ହେବାକୁ ଚାହାନ୍ତି, ଆଉ ଆପଣଙ୍କର ନିକଟତମ ପାରିପାର୍ଶ୍ୱିକ ଯେଉଁମାନେ କି ପରମପିତାଙ୍କ ଦାନ, ତାଙ୍କର ମୃତ୍ୟୁ ଚାହାନ୍ତି, ଆଉ ତ ରକ୍ଷା କରିବା ସମ୍ଭବ ହେବ ନାହିଁ। ଦୁର୍ଗାନାଥ ଦା ଆକୁଳ ବିକଳ ହୋଇ ଶ୍ରୀ ଶ୍ରୀ ଠାକୁର ଚରଣ ଧରି ରକ୍ଷା ପାଇବାକୁ ପ୍ରାର୍ଥନା କଲେ। ଯିଏ ମାନେ କ'ଣ, ଠାକୁର ତ ହେଉଛନ୍ତି ପରମ ଦୟାଳୁ, ତ ସେ ତ ରକ୍ଷା କରିବେ ତ ନିଶ୍ଚିତ, କିନ୍ତୁ କ'ଣ ଘଟିଛି ଆସନ୍ତୁ ଆହୁରି ଜାଣିବା। ଯେତେବେଳେ ଜଣାଇଛନ୍ତି ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ଗମ୍ଭୀର ଭାବରେ କହିଲେ, ଦୁର୍ଗାନାଥ ଦା, ପରମପିତାକୁ ଯେତେବେଳେ ଜଣାଇଛ ସେ ନିଶ୍ଚିତ ଗୋଟିଏ ସନ୍ତାନ ନେବେ ଆଉ ଦୁଇଟି ଫେରାଇ ଦେବେ। ବର୍ତ୍ତମାନ କୁହନ୍ତୁ ଯେଉଁ ସନ୍ତାନଟି ନେବେ, ବର୍ତ୍ତମାନ କୁହନ୍ତୁ କେଉଁ ସନ୍ତାନଟି ନେବେ। ବାରମ୍ବାର ସକଳ ସନ୍ତାନମାନଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କଲେ କିଏ? ଦୁର୍ଗାନାଥ ଦା, କି ମୋର କେଉଁ ପୁତ୍ରକୁ ନିଅନ୍ତୁ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ସର୍ବକନିଷ୍ଠ ସନ୍ତାନଟି ଅଳ୍ପ କାଳ ଲାଳନ ପାଳନ କରିଛନ୍ତି, ସବୁଠୁ ସାନ ସନ୍ତାନଟି ପିଲାଟାକୁ ଆମେ କ'ଣ କମ୍ ଲାଳନ ପାଳନ କରିଛନ୍ତି, କମ୍ ବୟସ ହେଇଛି। ଏହି ଗୋଟିକେ ଯଦି ପରମପିତା ନିଅନ୍ତି ତେବେ ଟିକେ କମ୍ ବ୍ୟଥା ପାଇବେ, ଆଉ ଏଇ ଗୋଟିକେ ହିଁ ଯାଉ। ଶ୍ରୀ ଶ୍ରୀ ଠାକୁର କିନ୍ତୁ ତିନି ଜଣଙ୍କ ପାଇଁ ଔଷଧ ଦେଲେ। ଦେଖାଗଲା ବଡ଼ ପୁଅ ଦୁଇଟି ଭଲ ହେବାରେ ଲାଗିଲା ଏବଂ ସାନଟି ଶେଷରେ ମୃତ୍ୟୁ ବି ହେଲା। ମାତ୍ର ଆଶ୍ଚର୍ଯ୍ୟର କଥା, ଦୁର୍ଗାନାଥ ଦାଙ୍କର ସାମାନ୍ୟ ବି ମନ ଦୁଃଖ ହେଲା ନାହିଁ। ସେ ନିଜେ ବିସ୍ତୃତ ହେଲେ, ଟିକେ ବି ଆଖିରୁ ଲୁହ ବୋଲି ନାହିଁ, ବହିଲା ନାହିଁ। ସେ ପ୍ରକାଶ କଲେ ସତେ ଯେପରି ତାଙ୍କ ହୃଦୟର ସମସ୍ତ ବ୍ୟଥା ବେଦନା ସବୁ କିଏ ସମ୍ପୂର୍ଣ୍ଣ ଭାବେ ହରଣ କରି ନେଇଛି। ସେଥିପାଇଁ ସେ ବ୍ୟଥା ହାରି ସେ ଠାକୁରଙ୍କର ବାରମ୍ବାର କହୁଥିଲେ, କୌଣସି ମତେ କାହାରି ଅମଙ୍ଗଳ, ଶ୍ରୀ ଶ୍ରୀ ଠାକୁର ବାରମ୍ବାର କହୁଥିଲେ, କୌଣସି ମତେ କାହାରି ଅମଙ୍ଗଳ ବା ମୃତ୍ୟୁ କାମନା କରିବ ନାହିଁ। ପରିବେଶର ସଂଘାତ ମଧ୍ୟରେ ହିଁ ନିଜର ସାଧନ ଭଜନକୁ ଅବ୍ୟାହତ ରଖିବାକୁ ହେବ। ତ ଆଜିର ଇଷ୍ଟ ପ୍ରସଙ୍ଗରୁ ଆମେ କ'ଣ ଶିଖିଲେ? ଯେତେ ଆମେ ସାଧନ ଭଜନ କରି ଯେ ଶକ୍ତି ଲାଭ ପାଇବା, କାହା ପରଙ୍କ ଅମଙ୍ଗଳ ଚିନ୍ତା କରିବା ନାହିଁ। ପରର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି। ତ ପାରିପାର୍ଶ୍ୱକୁ ଯଦି ଆମେ ବିପଦ ଡାକିବା ତ ଆମେ ବି ଭାରାକ୍ରାନ୍ତ ହେଇ ପଡ଼ିବା, ନାମଧ୍ୟାନ ଠିକ୍ ଭାବେ କରିପାରିବା ନାହିଁ। ଯଦି ସମସ୍ତଙ୍କୁ ଆମେ ଇଷ୍ଟମୁଖୀ ନ କରିପାରିବା, ସମସ୍ତେ ଯଦି ଆମ ପାରିପାର୍ଶ୍ୱିକ କେହି ଠାକୁରଙ୍କୁ ବୁଝି ନ ପାରିଲେ, ତାଙ୍କ ଢାଞ୍ଚାରେ ଚାଲିଲେ, ତାଙ୍କର ବି ଭାଇବ୍ରେସନ୍ ଆମ ଉପରେ ପଡ଼ିବ ନିଶ୍ଚିତ। ତ ଯଦି ତାଙ୍କୁ ଆମେ ଠାକୁରଙ୍କୁ ଧରେଇ ପାରିଲେ, ତାଙ୍କୁ ଆମେ ସଜାଡ଼ି ଦେଲେ, ତେଣୁ ଆମକୁ ଆହୁରି ବହୁତ ଇଜି ହେଇଯିବ କି ଠାକୁରଙ୍କ କାମ କରିବା ପାଇଁ। ମାନେ ବାଧା ଘଟିବା ପାଇଁ ପ୍ରବଳ ପାରିପାର୍ଶ୍ୱିକ ଭିତରେ ଆମର ଘଟିବ। ଆଉ କ'ଣ, ଯେଇ ସାଧନ ଯେଇ ଆମେ ନାମ ଧ୍ୟାନ କରି ଯେଉଁ ପାୱାରଟା ପାଇଲେ ତାକୁ ସଠିକ କାମରେ ନିୟୋଜିତ କରିବା। ଅର୍ଥାତ୍ ଯଦି ଖରାପ କାମରେ ଆମେ ନିୟୋଜିତ କଲେ ତା ଏମିତି ତ ଘଟିବ ହିଁ ଘଟିବ। କିନ୍ତୁ ଆମେ ସେ ଯେଉଁ ଠାକୁରଙ୍କୁ ଧରି ଯେ ଧର୍ମରାଜ ଆମେ ପ୍ରବେଶ କରିଛନ୍ତି, ସେଟା ଆମର କାମ ହେଉଛି ଭଲ କର୍ମ କରି ଠାକୁରଙ୍କ ପାଖକୁ ଆସିବା। ଯଦି ସେଇ ଶକ୍ତି ଗୁଡ଼ାକ ଏଇ ରକମ କରିକି ତ ଆମେ ସଂସାରରେ ଭଲ ରହିପାରିବା, କିନ୍ତୁ ଆଉ ଠାକୁରଙ୍କ ଯେ ଆମର ଯେଉଁ ଭାବଟା ନେଇକି ଆମେ ଧର୍ମ ପ୍ରବେଶ କରିଛନ୍ତି ଉପରକୁ ତ ଉଠିପାରିବା ନା। ତେଣୁ ଏଇ ସାଂସାରିକ ବସ୍ତୁ ପାଇଁ କାହିଁକି ଆମେ ୟୁଟିଲାଇଜ ତାକୁ କରିବା? ସେ ଶକ୍ତିଟାକୁ ଯଦି ୟୁଟିଲାଇଜ କରିବା କିନ୍ତୁ ସତ୍ କର୍ମରେ ନା, କାହାକୁ ଅମଙ୍ଗଳ ଚିନ୍ତା କରି ସେଟା ଯଦି କରାଯାଏ ତାହେଲେ ତାର କ୍ଷୟ ତ ଘଟିବ, ତା ସହିତ ବି ଆମେ ପାପର ଅଧିକାରୀ ହେଇଯିବା। ତେଣୁ ଏଇସବୁ ପାୱାରଫୁଲଟା ଜିନିଷଟାକୁ ଆମେ କେତେବେଳେ ୟୁଟିଲାଇଜ କରିବା ନା, ଯେତେବେଳେ ଆମେ ଗୋଟେ ଯାଜନ କରୁଛନ୍ତି, ଜଣେ ପୁରା ଅତି ଠାକୁରଙ୍କର ତାର ଭକ୍ତି ଭାବ ନାହିଁ, ଠାକୁର କ'ଣ ବିଶ୍ୱାସ କରୁନାହିଁ, ସେ କ୍ଷେତ୍ରରେ ଯଦି ଆମେ ଏଇ ଶକ୍ତି ପାଇଥିବା ଠାକୁର ପ୍ରାର୍ଥନା କରିବା କେମିତି ସେ ଦୀକ୍ଷା ନେଉ, କିପରି ଭାବରେ ବୁଝେଇ ବି ସେଇ କ୍ଷେତ୍ରରେ ଠାକୁରଙ୍କୁ ନିବେଦନ କରାଯାଏ, ଯଦି ଯାଜନ କରାଯାଏ ଠିକ୍ ଠିକ୍, ଯଦି ଆମେ ନାମ ଧ୍ୟାନ ପୁରାଣ ହେଇଥିବା, ଧ୍ୟାନ ଠିକ୍ ଭାବରେ କରୁଥିବା, ତେଣୁ ସେଇ କ୍ଷେତ୍ରରେ ସେଇ ଶକ୍ତିଟା ଆମ ଭିତରେ ସଞ୍ଚାରିତ ହେଇକି ସେଇ ଶକ୍ତିଟା ଯିଏ ସେଇ କ୍ଷେତ୍ରରେ ଆମକୁ ହିଁ ସାହାଯ୍ୟ କରେ ଏବଂ ସେ ହିଁ ଦୀକ୍ଷା ନେଇଯାଏ। ସେଇ ସବୁ କ୍ଷେତ୍ରରେ ଆମେ ଯଦି ଏହାକୁ ୟୁଜ୍ କରନ୍ତି ତାହେଲେ ବହୁତ ଭଲ ହେବ ଏବଂ ଠାକୁର ବହୁତ ଖୁସି ବି ହେବେ। ତେଣୁ ଠାକୁରଙ୍କୁ ଏକ୍ସପେରିମେଣ୍ଟ କରିକି ମାନେ ଅନ୍ୟଥାରେ ଠାକୁରଙ୍କୁ ଯଦି ଆମେ ନାମ ଧ୍ୟାନ କରିଥିବା ପାଇବା ଶକ୍ତିକୁ କରନ୍ତୁନି, ଏକ୍ସପେରିମେଣ୍ଟ କରନ୍ତୁ, ଯଦି ଭଲରେ ହିଁ ଏକ୍ସପେରିମେଣ୍ଟ କରନ୍ତୁ ତ ଜାଣିପାରିବେ ଠାକୁରଙ୍କର ଯେ ନାମ ଧ୍ୟାନର ପାୱାର କେତେ ଅଛି। ଆଉ ଏମିତି ବହୁ ଜାଗାରେ ବି ଶୁଣିଛି କି ନାମ ଧ୍ୟାନ କଲା ଲୋକ ଠାକୁର କହୁଛନ୍ତି, ତ ସେଥିପାଇଁ ସେମାନେ ବର୍ଷାକୁ ବି ଗୋଟେ ଭକ୍ତ ବନ୍ଦ କରିଦେଇଥିଲା କି ବର୍ଷା ହଉଥିଲା, ତାକୁ ନାମ ଧ୍ୟାନ କରି ବର୍ଷାଟା ଅଟେଇ ଦେଇଥିଲା। ଠାକୁର କହିଥିଲେ ପ୍ରକୃତି ବିରୋଧ କାମ କରିବ ନାହିଁ, ବର୍ଷାଟା ହେଉଛି ତାର ପ୍ରକୃତି, ସେ ବର୍ଷା ହେବ, ଆମେ ତାକୁ ଅଟକି ତ ଦେଲେ କିନ୍ତୁ ସେଟା ଠିକ୍ ହେଲା ନାହିଁ। ତ ଠାକୁର ଏକଥା ହିଁ ମନା କରିଛନ୍ତି, ପ୍ରକୃତି ବିରୋଧୀ କାମ ଆମେ କରିପାରିବା ନାହିଁ। ନାମଧ୍ୟାନ ଯିଏ କରେ କ'ଣ ଅସମ୍ଭବ କାମ ସେ କରିପାରେ, ଠିକ୍ ଭାବରେ ଯିଏ କରୁଥିବା ଲୋକ, କିନ୍ତୁ ଆମକୁ ସେଇ ସଠିକ୍ ମାର୍ଗରେ ତାକୁ ବ୍ୟବହାର କରିବା ପାଇଁ ପଡ଼ିବ। ଯେମିତି ମେଘଟା ବନ୍ଦ ହେଇଯାଉ, ଆଉ ଏଇଠି ଯେ ଦୁର୍ଗାନାଥ ତାଙ୍କର ହେଲା ମରିଯାଉ ସବୁ ପୁଅମାନେ, ସେମିତି ଆମେ କରିବାର ପାଇଁ ପରିସ୍ଥିତି ଅନୁସାରେ ବି ଆମର ଧ୍ୟାନଟା ଆମେ ବନ୍ଦ କରିବା। ଯେଠି ଦେଖିବା ଅତ୍ୟଧିକ କଳିକଜିଆ ହେଉଛି, ଆମେ କାହିଁ ସେଠି ଧ୍ୟାନ କରିବା? ଗୋଟେ ଦିନ ଠାକୁରଙ୍କୁ ଡାକି କେମିତି ସେଟା ସେ କଳିକଜିଆ ବନ୍ଦ ହେଇକି ଆମେ ଶାନ୍ତି ହେଇପାରିବା ଏବଂ ପୁଣି ଆମେ ନାମଦାନ କରିବା, ଏଇ ହିଁ ପ୍ରାର୍ଥନା କରିବା। ତାଙ୍କ ଇଚ୍ଛା ହିଁ ଆମ ପରିବାର ଭିତରେ ପୂର୍ଣ୍ଣ ହଉ କି ତାଙ୍କ ଇଚ୍ଛା ଏଇ ବିଶୃଙ୍ଖଳା ମଧ୍ୟରେ ପୂର୍ଣ୍ଣ ହଉ, କ'ଣ ପ୍ରୟୋଜନ ଦେଖା ଆମେ ତ ଜାଣିନାହାନ୍ତି, ସେଇ ମାଧ୍ୟମରେ ପ୍ରାର୍ଥନା କରାଯିବ। ତେଣୁ ସବୁକିଛି ସମ୍ଭବ ହେଇଯିବ, ଆମେ ଭଲରେ ରହିବା, ପାରିପାର୍ଶ୍ୱିକକୁ ନେଇ ହିଁ ଆମେ ବଞ୍ଚିବା ଏବଂ ବଢ଼ିବା। ଆଉ ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। କିଛି ଗୁରୁ ଭାଇ ମା ମାନଙ୍କୁ ଆଶା କରେ କିଛି ଇଷ୍ଟ ପ୍ରସଙ୍ଗ ହେଲ୍ପଫୁଲ୍ କରିବ। ଆଉ ମୋର କିଛି ଜ୍ଞାନୀ ଗୁଣୀ ଗୁରୁ ଭାଇ ମା ମାନେ ଯଦି କିଛି ମୋର ଶବ୍ଦର ବିଶ୍ଳେଷଣରେ କିଛି ଭୁଲ ତ୍ରୁଟି ଥାଏ, ଦୟାକରି ମୋତେ କ୍ଷମା କରିଦେବେ। ଆଉ ଯେଉଁମାନଙ୍କୁ ଭଲ ଲାଗୁଥାଏ କମେଣ୍ଟ ବକ୍ସରେ ଜୟଗୁରୁ ଲେଖି ଲେଖନ୍ତୁ। ଏବଂ ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟଗୁରୁ ସମସ୍ତଙ୍କୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।